ପୁରୁଷ ବନ୍ଧୁ ତାକୁ ଆକ୍ଚୁଆଲି ସେ ଝିଅକୁ ଭଲ ପାଉଥିଲା, ସେ କେବେ ଅନ୍ୟମାନଙ୍କୁ ଏଭଳି କାମ କରିବାକୁ ଦେଇଥାନ୍ତା କି? ତେଣୁ ଏଇ ଯେଉଁ ଭଲ ପାଇବାଟା ଡୁପ୍ଲିକେଟ୍ ଭଲ ପାଇବା ଥିଲା। ଯଦି ଭଲ ପାଇବା, ସଚ୍ଚା ଭଲ ପାଇବା ଥାନ୍ତା, କୌଣସି ପୁରୁଷ ବନ୍ଧୁ ତା ଲଭରକୁ ଅନ୍ୟ ହାତରେ ଟେକିବନି। ଗୋଟେ ଝିଅ ଏଠି ଯେଉଁ ଦୁଷ୍କର୍ମ ହେଇଛି, ଏଇଟା ତ ଦୁଃଖଦ ଘଟଣା। କଟକ ଗୋଟେ ଭାଇଚାରାର ସହର। କଟକରେ ଏଭଳି ଆଗରୁ ଆମେ କେବେ ଶୁଣିନଥିଲୁ, ଏଇଟା ପ୍ରଥମ ଥର ଶୁଣିଥିଲୁ। କିନ୍ତୁ ଆଉ ଗୋଟେ ଜିନିଷ, ବାରଙ୍ଗରେ ଗୋଟେ ଏମିତି ହେଇଥିଲା, ନିର୍ଜନ ରାସ୍ତା, ରାତି ଅଧରେ ଯେତେବେଳେ ରାତିରେ ଯାଇଥିଲେ ଖାଇବାକୁ ପୁରୁଷ ବନ୍ଧୁ ସହିତ, ସେଥିପାଇଁ ସରକାର ବି, ମୁଖ୍ୟମନ୍ତ୍ରୀ ବି ବଦଳି ଚେଞ୍ଜ ହେଇଥିଲା, ଗୋଟେ ବଡ଼ ଇସ୍ୟୁ ହେଇଥିଲା। କିନ୍ତୁ ଭାଇଚାରା ସହରରେ ଏମିତି ହୁଏନି, ତାଙ୍କ ଭିତରେ ଭାଇଚାରା ଥାଏ। କିନ୍ତୁ ଝିଅଟି ବିଶ୍ୱାସ କରିଛି ତାର ପୁରୁଷ ବନ୍ଧୁକୁ ଯେ ସେ ଗୋଟାପଣେ ମୋର, ଆଉ ସେ ମୋତେ ଭଲ, ବହୁତ ଭଲ ପାଉଛି। ବିଶ୍ୱାସରେ ଏ ସେ ପୁରୁଷ ବନ୍ଧୁଟି ବିଷ ଦେଇଛି। ଯେତେବେଳେ ସେ ତାକୁ ଡାକିଛି ବାରଙ୍ଗକୁ ଆସ ବୋଲି, ଏ ଝିଅଟିର ଗୋଟେ କାରଣ ଥିଲା। ସେ ଭାବିଲା ତ ମୋ ଯେହେତୁ ମୋ ପୁରୁଷ ବନ୍ଧୁଟା କିଛି କୌଣସି ଖରାପ ହେବ ବୋଲି ସେ ସୋଚ ଭାବି ବି ନଥିଲା। ଯାହାଫଳରେ ଆଜି ଯେତେବେଳେ ଆସିଛନ୍ତି, ଯେଉଁଠିକି ଆସିଛନ୍ତି, ସେ ମାଲିକ ବି ସେ ଯେଉଁଠି କେକ୍ କାଟିବାର ଥିଲା ଜନ୍ମଦିନ କରି, ସେ ବି ତାକୁ ରେପ୍ କରିଛି। ତା ସହିତ 5 6 ଜଣ କରିଛନ୍ତି, 5 ଜଣ ନା 6 ଜଣ ଆରେଷ୍ଟ ଅଲରେଡ଼ି ହେଇଗଲେଣି। ତେଣୁ ଏଠି ଯେଉଁ ଝିଅମାନେ କ'ଣ କରୁଛନ୍ତି କି, ବାପା ମାଆକୁ ଜଣାଉନାହାନ୍ତି, ମନ ଇଚ୍ଛା 18 ଉପରକୁ ହେଲା ପରେ ସେ କହୁଛନ୍ତି ଆମେ ଅଲ୍ ଇନ୍ ଅଲ୍। ସେ ବାପା ମାଆକୁ ଜଣାଉନାହାନ୍ତି ଆମେ କାହାକୁ ଭଲ ପାଉଛୁ, କ'ଣ କରୁଛୁ, କେଉଁ ଘରର ପିଲା, ସେ ପିଲାର ପରିବେଶ କ'ଣ, ସେ କେଉଁ ସଂସ୍କାରରୁ ଆସିଛି, କେଉଁ ପରିବେଶରୁ ଆସୁଛି, କେହି କିଛି ବାପା ମାଆକୁ ଜଣାଉନାହାନ୍ତି। ଯାହାଫଳରେ ଆଜି ଏତେ ବଡ଼ ଇସ୍ୟୁଟା ହେଇଛି। ଆଉ ଗୋଟେ ଜିନିଷ, ଯେତେବେଳେ ସେ ଡାକିଛି ଜନ୍ମଦିନକୁ, ଆଉ ଗୋଟେ ସାଙ୍ଗ କି ଆଉ ଗୋଟେ ଦୁଇଟା ଝିଅ ଧରିକି ଆଜି ଆସିଥାନ୍ତା, ଆଜି ଏଇ ଜିନିଷଟା ହେଇନଥାନ୍ତା। କାହିଁକିନା ଏଇ ଜିନିଷ ଇସ୍ୟୁ ହେଲା ବେଳକୁ ଆଉ ଦୁଇଟା ସାଙ୍ଗ ତ ଦୌଡ଼ିକି ପଳେଇଥାନ୍ତେ କି କାହାକୁ ଡାକିଥାନ୍ତେ, ତେଣୁ ଏ ଜିନିଷ ହେଇନଥାନ୍ତା। ଆଉ ସବୁର କାରଣ ହେଉଛି ନିଶା। ଏ ଯେଉଁ କାଲି ସେ ଆମେ ଦେଖୁଥିଲୁ ଯେ ସେମାନେ ଗୋଟେ ଗ୍ରୁପ୍ କରିଛନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍, ତା ହଁ ତା ଭିତରେ ସେମାନଙ୍କର ଗୋଟେ ଗ୍ରୁପ୍ ଅଛି, ଆଉ ସେଥିରେ କେଉଁଠି ଖଟି କରନ୍ତି, କେଉଁଠି ନିଶା ଖାଆନ୍ତି, ତାଙ୍କ ଭିତରେ ସେଥିରେ ଡିସ୍କସନ୍ ହୁଏ ତାଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ତେଣୁ ଏମାନେ ଯେଉଁ ନିଶାସକ୍ତ ଅବସ୍ଥାରେ ଏ ଜିନିଷ କରିଛନ୍ତି, ଯଦି ପୁରୁଷ ବନ୍ଧୁ ତାକୁ ଆକ୍ଚୁଆଲି ସେ ଝିଅକୁ ଭଲ ପାଉଥିଲା, ସେ କେବେ ଅନ୍ୟମାନଙ୍କୁ ଏଭଳି କାମ କରିବାକୁ ଦେଇଥାନ୍ତା କି? ତେଣୁ ଏଇ ଯେଉଁ ଭଲ ପାଇବାଟା ଡୁପ୍ଲିକେଟ୍ ଭଲ ପାଇବା ଥିଲା। ଯଦି ଭଲ ପାଇବା, ସଚ୍ଚା ଭଲ ପାଇବା ଥାନ୍ତା, କୌଣସି ପୁରୁଷ ବନ୍ଧୁ ତା ଲଭରକୁ ଅନ୍ୟ ହାତରେ ଟେକିବନି ବା ଏଭଳି ଗଣଦୁଷ୍କର୍ମ ହେଇନଥାନ୍ତା। ତେଣୁ ଝିଅମାନଙ୍କର ଏଥିରେ ବି 100% ଦୋଷ। କାହିଁକି ନା ଯଦି ଆମେ ଯାହାକୁ ଭଲ ପାଉଛେ, ତାକୁ ପରିବାର ସହିତ ମିଶାଇବା ଦରକାର, ସାଙ୍ଗସାଥି ସହିତ ମିଶାଇବା ଦରକାର। ଏତେ ଶୀଘ୍ର ସେମାନଙ୍କୁ ବିଶ୍ୱାସ କରିବା ଦରକାର ନାହିଁ। ସେ ତୁମକୁ ଏତେ କେୟାର ନେବ ବୋଲି ଭାବୁଛ, ସେ ତୁମର ଗାର୍ଡ଼ିଆନ୍ ହେବାକୁ ଭାବୁଛ, ଭବିଷ୍ୟତରେ ତୁମର ସେ ସ୍ୱାମୀ ହେବାକୁ ଯାଉଛି। କିନ୍ତୁ ଯିଏ ଏତେ ସ୍ୱପ୍ନ ଦେଖିଥିଲା, ସେଇ ପିଲାଟା ଯେ ଯେତେବେଳେ ତୁମକୁ ଧର୍ଷଣ କରିକି ଅନ୍ୟମାନଙ୍କୁ ଆଣିକି ବି ଧର୍ଷଣ କରୁଛି ବାରମ୍ବାର, ସେ କିଭଳିଆ ପୁରୁଷ ବନ୍ଧୁ? ତେଣୁ ଏଠି ପୁଅ ହେଉ କି ଝିଅ ହେଉ, ଏଠି ବିଭିନ୍ନ ପୁଅ ଝିଅମାନେ କ'ଣ କରୁଛନ୍ତି, ଅଳ୍ପ ସମୟରେ ବିଶ୍ୱାସ କରିଯାଉଛନ୍ତି, ଲିଭ୍ ଇନ୍ରେ ରହୁଛନ୍ତି, ଲାଷ୍ଟକୁ ଆତ୍ମହତ୍ୟା କରୁଛନ୍ତି। ଦେଖନ୍ତୁ, ଆଉ ଗୋଟେ ହେଇଥିଲା 300 ପିସ୍ କାଟିକି ତାକୁ ଖଣ୍ଡ ଖଣ୍ଡ କରିକି ପକାଇ ଦେଇଥିଲେ, ସେଟା ବି ଥିଲା ଧର୍ମ ଉପରେ। ବାପା ମା ସହିତ ସମ୍ପର୍କ ରଖିଲାନି ବୋଲି ସେ ଝିଅଟି ମରିଥିଲା। ଏବେ ଓଡ଼ିଶାରେ ମଧ୍ୟ କିଛି ପୁରୁଷ ପୁଅମାନେ ବି ଝିଅମାନଙ୍କୁ ଭଲ ପାଉଛନ୍ତି। ପୁଅମାନେ କ'ଣ କରୁଛନ୍ତି, ଝିଅମାନେ କ'ଣ କରୁଛନ୍ତି, ୟାକୁ ଛାଡ଼ି ଆଉ ଯେଉଁଠି ଗୋଟେ ଅଧିକା ପଇସା ପାଉଛନ୍ତି ସେଠି ପଳାଉଛନ୍ତି, ସେଠି ଯାହାଫଳରେ ପୁଅମାନେ ବି ସୁଇସାଇଡ଼୍ କରୁଛନ୍ତି। ତେଣୁ ଏଭଳି ଆଜିକାଲିର ଯେଉଁ ସମାଜ ଯେଉଁ ବିଗିଡ଼ି ଯାଇଛି, ଯାହାଫଳରେ ଝିଅମାନେ ରେପ୍ର ଶିକାର ହେଉଛନ୍ତି, ଆତ୍ମହତ୍ୟାର ଶିକାର ହେଉଛନ୍ତି, ପୁରୁଷ ପୁଅମାନେ ବି ଆତ୍ମହତ୍ୟାର ଶିକାର କରୁଛନ୍ତି। ଆଉ ଲଭ୍ ରହୁନି, ଏ ଲଭ୍ ସବୁ ଡୁପ୍ଲିକେଟ୍ ଲଭ୍। ଏ ଲଭ୍ରେ ବହୁତ ଖାଦ, ଯାହାଫଳରେ ଆଜି ଗୋଟେ ଝିଅର ଜୀବନଟାକୁ ନଷ୍ଟ କରିବାକୁ ପୁରୁଷ ବନ୍ଧୁ ଗଲା।
ଲଭ୍ ଜିହାଦର କଥା ଗୋଟେ ଅଛି ଯେ ମୋବାଇଲରେ ଗେମ୍ ଖେଳୁ ଖେଳୁ ପ୍ରେମ ହେଲା ଏବଂ ପ୍ରେମ ପରେ ଜବରଦସ୍ତ ଜବରଦସ୍ତି ବୁଲିବା, ଅଜଣା ବ୍ୟକ୍ତିଙ୍କୁ କେମିତି ଏମାନେ ସବୁ।
ଶୁଣନ୍ତୁ, ଭଲ ପାଇବାରେ ଜାତି ଧର୍ମ କିଛି ନଥାଏ। ମନ ଯେଉଁଠି ମିଶେ ସେଠି ଭଲ ପାଇବା ହେଇଯାଏ। ତେଣୁ ଏଇ ଯେଉଁ ଝିଅଟି ଆମର ବର୍ତ୍ତମାନ କାଶ୍ମୀର ଯେଉଁ ପୁଅଟା ଆରେଷ୍ଟ ହେଇଛି, ସେ ତାକୁ କୌଣସି ଧର୍ମ ଦେଖିନଥିଲା, କିନ୍ତୁ ସେ ପିଲା ତାକୁ ତାର ଅନ୍ତରଙ୍ଗ ମୁହୂର୍ତ୍ତ ଭିଡ଼ିଓ କରି ତାକୁ ବାରମ୍ବାର ତା ସହିତ ସମ୍ପର୍କ ଥିଲା ଏବଂ ତାକୁ କହୁଥିଲା ତୁ ଧର୍ମ ଚେଞ୍ଜ କର। କିନ୍ତୁ ଆମର ଓଡ଼ିଶାରେ ବି ମଧ୍ୟ ଜଣେ ସିଙ୍ଗର ଅଛନ୍ତି, ସେ ବି ଅଲଗା ଧର୍ମରେ ବାହା ହେଇଛନ୍ତି, ଏବେ ଯାକେ ବି ଚେଞ୍ଜ ନାହିଁ, ତାଙ୍କର ଗୋଟେ ଛୁଆ ହେଇସାରିଲାଣି। ତେଣୁ ଭଲ ପାଇବାରେ ଯାହା ଆମର ଗୋଟେ ଅଛି ଯେ ଆମର ଧର୍ମ ପରିବର୍ତ୍ତନକୁ କାହାକୁ ବାଧ୍ୟ କରାଯାଏ ନାହିଁ। ସେଇଟା ଗୋଟେ ରାଇଟ୍ସ, ଆମ ନିଜ ଧର୍ମ ଆମେ ନିଜେ ରଖିପାରିବୁ ଯାହାକୁ ମନ ମିଳିବା ସାଙ୍ଗରେ ଆମେ ତ କହୁଥିଲେ ପ୍ରେମ ଶାଶ୍ୱତ, ଚିରନ୍ତନ, ସତ୍ୟ, ଏଗୁଡ଼ା ଆଉ ନାହିଁ। କାହିଁକିନା ଯଦି ଭଲ ପାଇବାର ଅଛି, ଜାତିରେ କ'ଣ ଅଛି, ତୁମ ସହିତ ମ୍ୟାଚ୍ ହେବା ଦରକାର, ଏକା ସାଙ୍ଗରେ ପରିବାରଟା ଠିକ୍ରେ ସୁରୁଖୁରୁରେ ଚଳିବା ଦରକାର। କିନ୍ତୁ ଏଇ ଯେଉଁ ପିଲାଟି ଯାହାକୁ ଭଲ ପାଉଥିଲା, ସେ ସଚ୍ଚା ଭଲ ପାଉନଥିଲା, ତାର ଭିଡ଼ିଓ ଅନ୍ତରଙ୍ଗ ମୁହୂର୍ତ୍ତ ଭିଡ଼ିଓ କାହିଁକି କରିବ, ତାକୁ କାହିଁକି ବ୍ଲାକମେଲ୍ କରିବ, ଲାଷ୍ଟକୁ କାହିଁକି ଧର୍ମ ପରିବର୍ତ୍ତନ କରିବ? ତେଣୁ ଯିଏ ଭଲ ପାଉଥିଲା, ଧର୍ମ ପରିବର୍ତ୍ତନ ଆବଶ୍ୟକତା ନାହିଁ କି କୌଣସି ଭିଡ଼ିଓ କରିବାର ଆବଶ୍ୟକତା ନାହିଁ। ତେଣୁ ସ୍ୱାର୍ଥ ଥିଲା। ଆଉ ଏଇ ଝିଅ ବି, ଏଇ ଯେଉଁ ଝିଅମାନେ ବି ଯେତେବେଳେ ଭଲ ପାଉଛନ୍ତି, ସେ ଦେଖୁନାହାନ୍ତି ଯେ ଏମାନେ ଆମ ସମ୍ପ୍ରଦାୟର କି।
କି ଆମକୁ ଠିକରେ ରଖିପାରିବେ, ଆମର କେୟାର ନେଇପାରିବେ, ଆମକୁ ସେ ଠିକରେ ଗୋଟେ ଭଲ ପ୍ୟାରେଣ୍ଟସ୍, ଭଲ ଗାର୍ଡ଼ିଆନ୍ ହେଇପାରିବେ ନ ହେଇପାରିବେ, କିଛି ଦେଖୁନାହାନ୍ତି। ମାନେ ଭଲ ପାଇବା ମାନେ ଗୋଟେ ଲୈଲା ମଜନୁ ଭଳିଆ ଭଲ ପାଉଛନ୍ତି, କେଦାର ଗୌରୀ ଭଳିଆ ଭଲ ପାଇଯାଉଛନ୍ତି। ତାପରେ ଦେଖିଲା ବେଳକୁ ମରଣ ମୁହଁକୁ ଯାଉଛନ୍ତି, ଆତ୍ମହତ୍ୟା କରୁଛନ୍ତି। ଆଜି ଯେଉଁ କଥା ରେପ୍ର ଶିକାର ହେଉଛନ୍ତି, ବ୍ଲାକମେଲର ଶିକାର ହେଉଛନ୍ତି। ତେଣୁ ଆଜିକାଲିର ଝିଅମାନେ କ'ଣ, ପୁଅମାନେ କ'ଣ, ଚୁଜ୍ କରିବା ଆଗରୁ ବାପା ମାଆଙ୍କ ସହିତ ଯଦି ଆଲୋଚନା ପର୍ଯ୍ୟାଲୋଚନା କରି କରନ୍ତେ, ଆଜି ଏ ଅସୁବିଧା ଟୋଟାଲ୍ ହୁଅନ୍ତା ନାହିଁ।